ଟଙ୍କା ପାଇଁ ଜନ୍ମ କଲା ମାକୁ ଜିଅନ୍ତା ଜାଳିଦେଲା ପୁଅ। ଏପଟେ ଘରେ ସମସ୍ତେ ଖାଇ ଶୋଇଥିବା ବେଳେ ପ୍ରଥମେ ନିଜ ମାର ଜୀବନ ନେଇଯାଇଥିଲା, ଆଉ ତାପରେ ସେଇ ମାକୁ ନିଆଁ ଲଗାଇ ଜାଳି ଦେଇଥିଲା। ସବୁଦିନ ପରି ସେଦିନ ବି ଖାଇ ପିଇ ସମସ୍ତେ ଶୋଇବା ପାଇଁ ନିଜ ନିଜ ରୁମକୁ ଚାଲି ଯାଇଥିଲେ। ଆଉ ସମସ୍ତେ ଅଧା ନିଦରେ ଶୋଇବା ପରେ ନିଜ ଜନ୍ମ କଲା ମାକୁ ସାମାନ୍ୟ କେଇଟା ଟଙ୍କା ପାଇଁ ତକିଆ ପକେଇ ମାଡ଼ି ବସିଲା ପୁଅ, ଆଉ ଛଟପଟ କରି ନେଇଗଲା ନିଜ ଜନ୍ମ କଲା ମାର ଜୀବନ। ଏପଟେ ନିଜ ମାର ଜୀବନ ନେବା ପରେ ସେ ରାକ୍ଷସ ପୁଅ ତାକୁ ଘୋଷାଡ଼ି ଘୋଷାଡ଼ି ବାଡ଼ିପଟକୁ ନେଇଯାଇଥିଲା, ଆଉ ତାପରେ ନିଜ ମା ଦେହରେ କିରୋସିନ ପକାଇ ତାକୁ ଠିଆ ଠିଆ ଜାଳିଦେଲା ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ମୃତ ମହିଳାଙ୍କର ଚାରି ଚାରୋଟି ପୁଅ ଥିବାବେଳେ ତାଙ୍କୁ କେହି ଜଣେ ବି ଏହି ବୃଦ୍ଧା ବୟସରେ ସାହା ହୋଇନଥିଲେ। ଆଉ ବୃଦ୍ଧା ଶମ୍ଭୁନାଥଙ୍କ ପାଖରେ ରହିବେ ବୋଲି କହିଥିଲେ, ହେଲେ ସେ ଜାଣିନଥିଲେ ସେ ଯେଉଁ ପୁଅ ପାଖରେ ରହିବେ ବୋଲି କହୁଛନ୍ତି, ଶେଷରେ ସେ ତାଙ୍କ ଜୀବନ ନେଇଯିବ ବୋଲି। ତେବେ ଏଭଳି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କର୍ମଦା ଥାନା ଅନ୍ତର୍ଗତ ବେଲଗଡ଼ା ଗ୍ରାମରେ ଦେଖିବାକୁ ମିଳିଥିବା ବେଳେ ତାଙ୍କ ପୁଅ ତାଙ୍କୁ ହତ୍ୟା କରିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ହେଇଯିବାର ଅବସ୍ଥାର ବୁଢ଼ୀକି ନେଇକି ସେଠି ପକେଇଛନ୍। ସେଠି ପକେଇବାର ପରେ ନିଆଁ ଲଗେଇ ଦେଇଛନ୍। ନିଆଁ ଲଗେଇକି ଜାତକୁ ନିଆଁ ଲଗେଇ ଦେଇଛନ୍ ବୁଢ଼ୀ ତଳୁ।
ଶୁଣିଲେ ତ, ଏହାକୁ ମୃତ ମହିଳାଙ୍କ ପୁଅ ଖଣ୍ଡନ କରିଥିବା ବେଳେ ତାଙ୍କ ମା ନିଜେ ଆତ୍ମହତ୍ୟା କରିଛନ୍ତି ବୋଲି ଯୁବକ କହିଛନ୍ତି।
ନିଆଁ କେହି ଲଗେଇନାହାନ୍ତି। ଏରକମ ମା, ମୋର ମାର ମଥା ଆଜି 10-15 ଦିନ ହେଲା ଟିକେ ଖରାପ ରକମ ହେଇଛି। ସବୁବେଳେ ଘର ପାଖର ବାସ୍ତୁ ଘର ସବୁବେଳେ କହୁଥାଏ। ଆଜି 2 ଦିନ ଆଗରୁ କହୁଛି ଯେ ମୋତେ ଏଇଠି ମରା ପଦା ଖୋଜ କରିବୁ, ମୋତେ ମୁଁ ଏଇଠି ମରିମି, ମୋତେ ଏଇଠି ପଡ଼ିବୁ, ମୋତେ ଘର କତୁ ନେଇଯିବୁନି, ମୋତେ ଏଇଠି ମରିମି, ତୋରି ଗତରେ ମରିମି। ମୁଁ ଯେତେବେଳେ 2:30 ବେଳେ ରାତିରେ ଯେତେବେଳେ ଉଠେ, ମୁଁ ମୋର ଏମିତି ବି ମୁଁ ଅସୁସ୍ଥ ଲୋକ। ମୁଁ ଯେତେବେଳେ ରାତି 2:30 ବେଳେ ଉଠେ, ଉଠିକି ଯେତେବେଳେ କବାଟଟା ଅଲଗା ଅଛି, ମୁଁ ପରିସ୍ରା କରିକି ଯିବା ପରେ ମାଆକୁ ବାବାକୁ ଡାକିଲି। ବାବାକୁ ଡାକିଲା ପରେ ବାବା କହିଲା ଯେ ତୋ ମା ବାହାରକୁ ଯାଇଛି। ଦେଇକି ମୁଁ ମୋର ଯାଇକି ଶୋଇଗଲି। ଦେଇକି ଆମର ସ୍ତ୍ରୀ ଅଧଘଣ୍ଟେ ଘଣ୍ଟେ ପରେ ଉଠିଛି। ସେ ବି ଯେତେବେଳେ ଉଠିକି ଦେଖେ ଯେ କବାଟ ଅଲଗା ଅଛି, ସେ ବି ମୋତେ ଯାଇକି କହିଲା ଯେ କବାଟଟା ଅଲଗା ଅଛି, ମାନେ ହয়তো ଆଉ ଭୋର ହେଇଗଲାଣି, ବାହାରିଛି କି ବାହାରକୁ। ଦେବାକୁ ବାବା ଉଠିକି ଗୋଟା ଖୋଜି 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 ବାଥରୁମ୍ ଫାଥରୁମ୍ ପାଖରୁ ସବୁ ଖୋଜି ଖୋଜା ଆସିକି ଯେତେବେଳେ ଦେଖନ୍, ଏଇଠି ପଡ଼ିଛି, ସୁପାରି ଗଛ ପତ୍ର ତଳ ପଡ଼ିଛି।
ତେବେ ଏହି ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଥିବା ବେଳେ ଦେଖିବାକୁ ବାକି ରହିଲା କିଏ ସତ କହୁଛି ଆଉ କିଏ ମିଛ। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.